ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଗୋଟେ ନୂଆ ଦିନ ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରିବା। ତ ଆପଣମାନେ କାଲିର ମୋର ଭିଡ଼ିଓ ଦେଖିଛନ୍ତି କି ନାହିଁ, ଯଦି ଯାଆନ୍ତୁ ଦେଖିବେ ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ଗୋଟେ ନୂଆ ଦିନ, ଆଜି ହେଉଛି ମହା ଅଷ୍ଟମୀ ଆଉ ଆଜି ହେଉଛି ରବିବାର ବି। ତ ଆଜି ଆମର ଛୁଟି ଅଛି। ତ ଛୁଟି ଦିନରେ ତ ଭାଇ ଫୁଲ୍ ଅନ୍ ମସ୍ତି ହୁଏ। ତ ଆଜି ସେଇଭଳିଆ କ'ଣ କ'ଣ କରିବା ଆଉ ଭାବୁଛି ଆଜି କିଛି ଜିନିଷ ଖାଇବା, କାହିଁକିନା ଆଜି ସଣ୍ଡେ ଅଛି, ଟିକେ ମଟନ୍ ଖାଇଦେବା। ଆଗକୁ ଯାଇକି ଆଉ ଖାଇପାରିବାନି, କାର୍ତ୍ତିକ ମାସ ହେଇଯିବ। ତାପରେ ମହାଷ୍ଟମୀ ପୂଜା ଅଛି ଆଜି। ତାପରେ ସନ୍ଧ୍ୟାବେଳେ ବୁଲିବାକୁ ଯିବା, ହଁ, ଦୁର୍ଗାଙ୍କ ମେଢ଼ ଟିକେ ବୁଲିବାକୁ ଯିବା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆଗକୁ ଯାଇକି ଗୋଟେ ଦିନ ମିନ୍ସ ପୁରା ଦଶହରା ବ୍ଲଗ୍ଟା ମୁଁ ଆପଣମାନଙ୍କୁ ଭୁବନେଶ୍ୱରର ସବୁ ମେଢ଼ ବୁଲେଇକି ଦେଖେଇବି। ଆଉ ସେଇଟା ଆଗକୁ ଭିଡ଼ିଓ ଅଛି। ତ ଆଜିର ଦିନ ଚାଲନ୍ତୁ ଷ୍ଟାର୍ଟ, ଚାଲନ୍ତୁ ଗାଡ଼ି ଷ୍ଟାର୍ଟ କରିବା। ତ ଗାଡ଼ି ଷ୍ଟାର୍ଟ କରିଦେବା। ଦିନର ମାହୋଲ ବାସ୍ ସେମିତି। ତ ଗାଡ଼ି ନ୍ୟୁଟ୍ରାଲ୍ ନାହିଁ, ନ୍ୟୁଟ୍ରାଲ୍ କରିଦେବା, ଷ୍ଟାର୍ଟ କରିଦେବା। ତେଲ ବି ଟିକେ ନାହିଁ, ଯିବା ତେଲ ପକେଇବା। ଆଉ ଆଗ ବୁଲି ପଳେଇ ଆସେ, ତାପରେ ଯିବା ତେଲ ପକେଇବା। ଆଉ ଚାଲନ୍ତୁ ଭାଇମାନେ, ବର୍ତ୍ତମାନ ବାହାରିବା ଆଉ ଯିବା ଆମ ଖଟିକି। ଆଉ ଚାଲ ଚାଲ।
ଆମ ଘରକୁ ଗଲେ ଫୋନ୍ କରିବି।
ଦହିବରା ଟିକେ ଖାଇବା, ଇଡଲି ଖାଇଦେବା ଟିକେ। ଆଉ ଫାଇନାଲି ବୁଲିକି ଏବେ ଆସିଗଲି ଖଟିରୁ। ଆଉ ଘର ଲୋକଙ୍କ ପାଇଁ ଟିକେ ପାର୍ସଲ ନେଇ ଆସିଛି, ଇଡ଼ଲି, ଆଳୁଦମ ଆଉ କ୍ଷୀରଟା। ଭାଇମାନେ, ବର୍ତ୍ତମାନ ଘରକୁ ଯିବା ଆଉ ଯିବା ତାପରେ ମଟନ୍ ଟିକେ ଆଣିବାକୁ। ଆଉ ଫାଇନାଲି ଯିବା, ମଟନ୍ ଟିକେ ଆଣିବା। ଚାଲନ୍ତୁ ମାର୍କେଟ ଯିବା ଆଉ ଆଣିକି ଆସିବା। ଆଉ ଚାଲ, ଫାଇନାଲି ନନଭେଜ୍ ୱାର୍ଲଡ ଆସିଯାଇଛୁ। ମଟନ୍ କାଇଁ ମମି?
ମଟନ ଆଣି ସେଠୁ।
ତେଲ ପଡ଼ିଲା। ଆଉ ଭୃଷଙ୍ଗ ପତ୍ର ପକେଇବୁ?
ଭୃଷଙ୍ଗ ପତ୍ର ଗୋଟେ ମଟନରେ ପଡ଼ିବ।
ପଡ଼ିବନି?
ନା, ଏଟା ଚିକେନରେ ପଡ଼େ।
ଚିନି ଟିକେ ପକେଇଲୁନୁ।
କଣ ଏବେ? ପିଆଜ ଖାଲି।
ଖାଲି ପିଆଜ ପେଷ୍ଟ। ମାଂସଟା ଆଉ ଧୋଉନୁ, ଭଲ ପିସ୍ ଗୁରା ଆସିଛି। ଆଉ ପଡ଼ିଗଲା।
ଅଦା ପଡ଼ିଛି, ସବୁ ମସଲା ପଡ଼ିଛି।
ଅଦା ରସୁଣ ପଡ଼ିଗଲା।
ଅଦା, ରସୁଣ, ଧନିଆ, ଗରମ ମସଲା।
ମାଂସ ପଡ଼ିଗଲା।
ଚର୍ବି କାହିଁ ବା?
ଏଠି ଅଛି। କେତେ ସମୟ କଷିବ ଏମିତି?
ଏ ହବ ଟିକେ, ମୁଁ ସ୍ଲୋ କରିଦେଇ ଭାତ ଗାଳି ସାରିବି। ଦେଖାଯାଉନି, କଷା ହଉଛି। ପାଣିଟା ମରିଲେ ପୁରା ଠୋ ଠୋ ହେଇକି ଶୁଖିଲା ବେଳକୁ।
କଷା ଚାଲିଛି ଆଉ।
ଦିଆହବ। ଭାତ ଖାଇବୁ?
ହେଇଗଲା।
ଆରେ ପୁଅ, ଭାତ ଗୁଡ଼ାଟା କଣ କଲି?
କଷା ଡନ୍। ଏ ପ୍ରେସର କୁକରରେ ଦବୁ ଇଏ ସିଟି।
ଭଲ ଲାଗୁନି?
ଭଲ ଲାଗୁଛି, ଦେ ପକା।
ରହ, ସାଣ୍ଡୱିଚଟା କଣ ହେଲା କରୁଛି।
ପ୍ରେସର କୁକରରେ ପଡ଼ିବ ଆଉ। ପ୍ରେସର କୁକରରେ ପଡ଼ିଗଲା। ସିଟି କେତେଟା ଦିଆହବ?
ଦିଟା ତିନିଟା ସିଟି ହେଇଯିବ।
ଏ ଏତିକି ଝୋଳ ତମର।
ଆଉ କଣ ହଉଛି, ନହେଲେ ଦିଶୁନି ଆଉ କଣ?
ହଁ, ଠିକ୍ ଅଛି। ପ୍ରେସର କୁକର ଦେଇଦେଲୁ।
ବସିଗଲା। କେତେଟା ସିଟି ହବ?
ଆଉ ଦୁଇଟା ତିନିଟା ସିଟି ଦେବା।
ହଉ। ଫାଇନାଲି ତରକାରୀ ହେଇଯାଇଛି ଆଉ ତରକାରୀଟା ହେଇଯାଇଛି ଭଲସେ ଆଉ।
କଣ ହେଇଯାଇଛି?
ଆରେ, ତରକାରୀଟା ପୁରା ଭଲସେ ହେଇଯାଇଛି, ବଢ଼ିଆ ଦେଖାଯାଉଛି ଆଉ। ଚାଲ ଖାଇବା, ଭୋକ ହେଲାଣି। ଫାଇନାଲି ତରକାରୀ ରେଡି। ଖାଉଛୁ ଭାଇ ନା? ଦହି ରେଡି, ରାଇସ୍ ରେଡି। ତାପରେ ରସୁଣଟା ଦେଖାଉଛି। ଉଫ୍, ଗରମ ହେଇଛି ସାଂଘାତିକ।
स्पिनर्स की जो शुरुआत में मीडियम पेसर बनना चाहते थे, लेकिन बचपन
ଚલો, ଖାଇକି ଟେଷ୍ଟ କରିବା। ଝୋଳଟା ଭାଇ କଷ ହେଇଛି। ଆଳୁ
अच्छा ग्राउंड कवर किया है यहाँ पे।
ଗରମ ଭାଇ, ଗରମ ହେଇଛି ପ୍ରବଳ ଜୋରେ।
एंटिसिपेट भी अच्छा किया।
ଗରମ ପ୍ରବଳ ଜୋରେ ହେଇଛି।
जसप्रीत बुमराह। 150 की पार्टनरशिप हो चुकी है अब। कुलदीप ने इस ओवर में प्लानिंग थोड़ी अलग की, वाइड लाइन ऑलमोस्ट सफलता भी आई, लेकिन 173 पे सिर्फ दो दिया।
मस्त ହେଇଛି।
Here's to the uncommon ones, the unflinching, and the undaunted, unstoppable.
Finally ଖାଇସାରିବା, ଖାଇସାରିଲା ପରେ କଥା ହଉଛି ଆଉ।
Valentines.
Tom Latham की हमेशा से काफी अच्छी रही है भारत में। सात के ऊपर थोड़ा सा पेस के साथ साथ स्पिन अच्छी खेलते हैं, लेकिन भारत हमने देखा इस प्रतियोगिता में पहले उसके बाद गुच्छों में विकेट्स आई हैं और उम्मीद यही कि वही विश्वास के साथ।
ରସୁଣଟା ଖାଉନ ଏମିତି?
ओवर की समाप्ति, 15 ओवर अब बाकी, 187 प्रति न्यूजीलैंड।
Another six.
ବୁଲିବାକୁ ଆସିଛି, ଏମିତି କିଛି ଅଛି। ତ ଚାଲ ବୁଲିକି ଦେଖିବା ଆଉ। କାଲି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଦେଉଛି ଆଉ। ଆମ ଘର ପାଖ ଡମଣା ମେଳା ଦେଖିପାରୁଥିବ, ରାମଦୋଳିଟା କେମିତି ହେଇଛି ଆଉ। ଯିବା ଅଲଗା ଟାଇମ୍ ଦେଖିକି ଆଉ।